ଏହି କବିତାଟି ସେତେବେଳେ ଯେତେବେଳେ ମହାପ୍ରଭୁ ଆଉ ମୁଁ କରୋନା ପୀଡ଼ିତ ହୋଇ ହସ୍ପିଟାଲରେ ଥିଲୁ। ସେ ଥିଲେ ଆଇସିୟୁରେ ଆଉ ଜୀବନ ସହ ସଂଗ୍ରାମ କରୁଥିଲେ। ମୁଁ ଥିଲି HDU 1ରେ। ପାଖରେ ନଥିଲେ କେହି ଜ୍ଞାତି କୁଟୁମ୍ବ। ଥିଲେ ଆମ ପରି କିଛି ରୋଗାକ୍ରାନ୍ତ ମଣିଷମାନେ, ଆଉ ଦିନରାତି ଆମର ଯତ୍ନ ନେଉଥିବା ପିପିକିଟ୍ ଭିତରର ସେହି ଦେବଦୂତ ସମ ମଣିଷମାନେ। ତାଙ୍କୁ ସମର୍ପିତ ଏଇ ଛୋଟ କବିତାଟି। ପିପିକିଟ୍ ଭିତରେ ସେ ଦୁଇଟି ଆଖି, ପିପିକିଟ୍ ଭିତରୁ ସେ ଗୋଟିଏ ସ୍ୱର। ପିପିକିଟ୍ ଭିତରେ ସେ ଦୁଇଟି ଆଖି, ପିପିକିଟ୍ ଭିତରେ ସେ ଦୁଇଟି ଆଖି। ତାରା ଫୁଲ ପରି ଝଲମଲ କରୁଥିଲା, ନିରାଶିତ ମନରେ ଆଶାର ବୀଜ ବୁଣୁଥିଲା। ଆତ୍ମବିଶ୍ୱାସରେ ଦୀପ୍ତିମନ୍ତ ଥିଲା ସେ ଦୁଇଟି ଆଖି, ସେ ଦୁଇଟି ଆଖି। ପିପିକିଟ୍ ଭିତରୁ ସେ ଗୋଟିଏ ସ୍ୱର, ପିପିକିଟ୍ ଭିତରୁ ସେ ଗୋଟିଏ ସ୍ୱର। ଥିଲା ଖୁବ୍ ଅଜଣା, କିନ୍ତୁ ଲାଗୁଥିଲା ଅତି ନିଜର ନିଜର। କେତେବେଳେ ମା ପରି ଆକଟ କରୁଥିଲା, ସାଲାଇନ୍ ଲାଗିଥିବା ହାତରେ ମମତାର ସ୍ପର୍ଶଟିଏ ଦେଇ ସମଦୁଃଖୀ ହେଉଥିଲା। ଆଉ କେତେବେଳେ ଅଭିମାନିନୀ ସାନ ଭଉଣୀଟି ପରି ମିଠା ମିଠା କଥା କହି ଠିକ୍ ଇଞ୍ଜେକ୍ସନଟି ଫୋଡ଼ି ଦେଉଥିଲା। ପିପିକିଟ୍ ଭିତରେ ସେ ଦୁଇଟି ଆଖି, ପିପିକିଟ୍ ଭିତରୁ ସେ ଗୋଟିଏ ସ୍ୱର। ଗୋଟେ ଦେଖାଉଥିଲା ବଞ୍ଚିବାର ରାହା, ଗୋଟେ ଥିଲା ବଞ୍ଚିବାର ସାହା। ଦୁଇଟି ଆଖି, ଗୋଟିଏ ସ୍ୱର। ପିପିକିଟ୍ ଭିତରେ ସେ ଦୁଇଟି ଆଖି, ପିପିକିଟ୍ ଭିତରୁ ସେ ଗୋଟିଏ ସ୍ୱର।